ଅଭିଜିତ ମହାନ୍ତିଙ୍କ ପାଖକୁ, ଇଏ ଆମର ପ୍ରତିନିଧି ମୟୁରଭଞ୍ଜର ଏବଂ ମୟୁରଭଞ୍ଜର ସ୍ଥିତି। ଅଭିଜିତ, ଯେତେବେଳେ ଗ୍ରୀନ୍ ଜୋନ୍ରେ ମୟୁରଭଞ୍ଜ ଥିଲା ଏବଂ ଯେତେବେଳେ କଥା ଆସୁଛି ସୁରତ ଫେରନ୍ତା ଏବଂ ପୁଣି ହେଉଛି ମୟୁରଭଞ୍ଜ ବି ଇଏ ମ୍ୟାପ୍ରେ ଯୋଡ଼ି ହେଇଯାଉଛି, କ'ଣ କୁହାଯାଇପାରିବ? ଏବଂ ଯେତେବେଳେ କୋଲକାତା ଫେରନ୍ତା ଯେତେବେଳେ ବହୁତ ଗୋଟେ ବଡ଼ ଟେନସନ୍ କ୍ରିଏଟ୍ କରୁଥିଲେ, ସେତେବେଳେ କୋଲକାତା ବର୍ଡରକୁ ମୟୁରଭଞ୍ଜ ଲାଗିଛି, କିନ୍ତୁ ତଥାପି ଦେଖିଲାକୁ ସୁରତ ଫେରନ୍ତା ଚିହ୍ନଟ ହେଉଛନ୍ତି, କ'ଣ କୁହାଯାଇପାରିବ ପ୍ରକୃତରେ ଅଭିଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ସମସ୍ତେ ଆଶଙ୍କା କରୁଥିଲେ, ଯେହେତୁ ପଶ୍ଚିମବଙ୍ଗ ମାତ୍ର 100 କିଲୋମିଟର 150 କିଲୋମିଟର ଦୂର ଏବଂ ସେଥିରୁ ସବୁଠୁ ବେଶୀ ମୟୁରଭଞ୍ଜର ଲୋକ ଏବଂ ବାଲେଶ୍ୱରର ଲୋକ କଲିକତା ଯାଉଥିଲେ, ଯିବା ଆସିବା ସବୁବେଳେ ଲାଗି ରହିଥିଲା। ତେଣୁ ଗୋଟେ ଆଶଙ୍କା କରାଯାଉଥିଲା ଯେ କଲିକତା ଫେରନ୍ତା ଯୋଉମାନେ ଅଛନ୍ତି ସେଇମାନେ ହିଁ ମୟୁରଭଞ୍ଜ ଜିଲ୍ଲାକୁ ଗୋଟେ ସମ୍ବେଦନଶୀଳ ସ୍ଥିତିକୁ ନେଇଯାଇ ପାରନ୍ତି ବୋଲି। କିନ୍ତୁ ଏଠି ଗୋଟେ ଓଲଟା ପ୍ରକାର ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ବାଲେଶ୍ୱର ଜିଲ୍ଲା ସବୁଠୁ ବେଶୀ ଏଫେକ୍ଟେଡ ହଉଛି କଲିକତାର ଫେରନ୍ତା ନେଇକି, କିନ୍ତୁ ମୟୁରଭଞ୍ଜ ଜିଲ୍ଲା ସୁରତ ଫେରନ୍ତାକୁ ନେଇକରି ଏବେ ଆଉ ଗୋଟେ ସ୍ଥିତିକୁ ଯିବା ପାଇଁ ଆରମ୍ଭ କଲାଣି। ତେବେ ସବୁ ଆଉ ଗୋଟେ ଯଦି ଦୃଷ୍ଟିକୋଣରୁ ଆମେ ନଜର ପକେଇବା, ତାହେଲେ ସେ କଲିକତା ସୁରତରୁ ଯୋଉମାନେ ଆସିଛନ୍ତି ସେମାନେ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ପ୍ରଶାସନ ହଉ ତାର ତତ୍ତ୍ୱାବଧାନରେ ଆସିଛନ୍ତି ଏବଂ କ୍ୱାରେଣ୍ଟିନରେ ରହିକି ତାଙ୍କର ସେମାନେ ନମୁନା ପରୀକ୍ଷଣ କରାଯାଇ ପାରୁଛି ବୋଲି ତାଙ୍କର ରେଜଲ୍ଟ ଆମେ ଦେଖିବାକୁ ପାଉଛୁ, ଯାହା ଫଳାଫଳ ବାହାରୁଛି। କିନ୍ତୁ କଲିକତାରୁ ଯୋଉମାନେ ଆସିଛନ୍ତି ସମସ୍ତେ ହୁଏତ ଟ୍ରେସ୍ ଆଉଟ୍ ହେଇପାରି ନାହାନ୍ତି ଏବଂ ଯେହେତୁ କଲିକତାରୁ ବା ପଶ୍ଚିମବଙ୍ଗରୁ ମୟୁରଭଞ୍ଜ ଜିଲ୍ଲାକୁ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଆଉ ବିଭିନ୍ନ ଶତାଧିକ ରାସ୍ତା ରହିଛି, ଗଳି ରାସ୍ତା ହଉ ବା ଆପଣଙ୍କର ଗାଁ ଆର୍ବାନ ଏରିଆର ଯୋଉ ରାସ୍ତା ସବୁ ହଉ, ଯୋଉଗୁଡାକ ସୀମାବର୍ତ୍ତୀ ଅଞ୍ଚଳକୁ ଲାଗିଛି, ଜଣେ ଦୁଇ ଚକିଆରେ ଆସିପାରିବ, ଜଣେ ସାଇକେଲରେ ମଧ୍ୟ ଆସିପାରିବ, ଏଇଭଳିଆ ସ୍ଥିତି ମଧ୍ୟ ମୟୁରଭଞ୍ଜ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଗୋଟେ କନେକ୍ସନ ରହିଛି। ତେଣୁ ଏଠି ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଆଉ ଟିକେ ଦାୟିତ୍ୱବାନ ହବା ଦରକାର, ଆଉ ଟିକେ ସିରିୟସଲି ନବା ଦରକାର।
ଟେଷ୍ଟିଂ ବଢେଇବା ଦରକାର ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଯୋଉମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିକି ତାଙ୍କ ଟେଷ୍ଟିଂ କଲେ ହୁଏତ ଏ ଫଳାଫଳ ମଧ୍ୟ ବଢି ଯାଇପାରେ, ସେଥିରେ କୌଣସି ମାନେ ଏଇ କଥାକୁ ଏଡାଇ ଯାଇ ହବନି।
ଟେଷ୍ଟିଂ ବଢେଇବା ଦରକାର। ନାଇଁ, ଇଏ ଗୋଟେ ବଡ ପ୍ରଶ୍ନ। ନିହାତି ଭାବରେ ଅଭିଜିତ, ଆପଣ ଯୋଉଟା ପ୍ରଶ୍ନ ପଚାରିଲେ, ଇଏ ଗୋଟେ ବହୁତ ବଡ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ସ୍ଥାନୀୟ ଅଧିବାସୀ ଯେଉଁମାନେ ଅଛନ୍ତି ମୟୁରଭଞ୍ଜର ବିଭିନ୍ନ ଅଞ୍ଚଳରେ, ତାଙ୍କ ଛଡ଼ା ଯେଉଁମାନେ ବାହାରୁ ଆସୁଛନ୍ତି, ସରକାର ଯଦିଓ ନିୟମ କଲେ ଯେ ସେମାନେ ନିଜ ଆଡ଼ୁ ସେଥିରେ ନିଜେ ସେଥିରେ ଫର୍ମ ଫିଲ୍ଅପ୍ କରିବେ ବା ନିଜେ ଚୁକ୍ତିବଦ୍ଧ ହେବେ, ଯାହା କୁହାଯାଉଛି ସେଥିରେ ଆପଣ ରହିବେ, କିନ୍ତୁ ସମସ୍ତେ ଏଟାକୁ ମାନି ନାହାନ୍ତି। ଆପଣ ଯେମିତି କହୁଛନ୍ତି, ଯିଏ ସାଇକେଲରେ ଆସିଥିବ, ଯିଏ ଚାଲି ଚାଲି ଆସିଯାଇଥିବ, ଯିଏ ବାଇକ୍ରେ ଆସିଯାଇଥିବ, ସେ ବିଲକୁଲ ତାର ସେ ମନୋବୃତ୍ତି ହିଁ ନଥିବ ଯେ ମୁଁ ମଧ୍ୟ ଲେଖେ, ମୋର ନାଁଟାକୁ ଏଠିରେ ରେଜିଷ୍ଟର କରେ, ପଞ୍ଜୀକରଣ କରେ। ଇଏ ଗୋଟେ ବଡ଼ ଜିନିଷ। ଏବଂ ଦ୍ୱିତୀୟ କଥା ହେଲା, ସୁରତ ଫେରନ୍ତା ହୁଅନ୍ତୁ ବା କୋଲକାତା ଫେରନ୍ତା ହୁଅନ୍ତୁ, ଏକ୍ଜାକ୍ଟ ନମ୍ବର ଜିଲ୍ଲା ପ୍ରଶାସନ ପାଖରେ କେତେ ଦୂର ଅଛି ବୋଲି ଆପଣ ଆଶା କରୁଛନ୍ତି ବା କୌଣସି ପ୍ରକାର ସଂଖ୍ୟା ବର୍ତ୍ତମାନ ଆସିଲାଣି କି?
ଯେତେବେଳେ ସରପଞ୍ଚ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଗଲା, ୱାର୍ଡ ମେମ୍ବର ମାନଙ୍କୁ ଆମେ କହିପାରିବା ତୃଣମୂଳ ସ୍ତରରେ ଯେତେବେଳେ ଦାୟିତ୍ୱ ଦିଆଗଲା, ତା ପରେ ପରେ ଯୋଉମାନେ ଥିଲେ, କାହିଁକି ମୁଁ କହିପାରିବି ଯେ ଗୋଟେ ଦି ଜଣ ଲୋକ ଆସୁଛନ୍ତି ସେଇଟା ଜିଲ୍ଲା ପ୍ରଶାସନ ପାଖରେ ସେ ଖବର ଆସିକି ପହଞ୍ଚି ପାରିବନି, ସେ ଖବର କେବଳ ସରପଞ୍ଚ ପାଖରେ କିମ୍ବା ସେଇ ଗାଁର ଆଞ୍ଚଳିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯୋଉଟା ସରପଞ୍ଚ କିମ୍ବା ୱାର୍ଡ ମେମ୍ବର ହିଁ ସେଟାକୁ ସେମାନେ ଚିହ୍ନଟ କରିପାରିବେ। ତେବେ ଏଇମାନେ ଯେତେବେଳେ ଏମାନଙ୍କୁ ଦାୟିତ୍ୱ ଦିଆଗଲା, ତା ଆଗରୁ ସେତେବେଳକୁ 10 ଦିନ ବାଦ ଗୋଟେ ସମୟ ଆପଣ ଦେଖିଥିବେ, ସେତେବେଳକୁ ଯୋଉମାନଙ୍କୁ ଦାୟିତ୍ୱ ଦିଆଯିବା ପୂର୍ବର 10-12 ଦିନ ସମୟ ଏବଂ ସେତେବେଳକୁ କରୋନା ଭୟ ଆସି ସାରିଥିଲା। ସେଇ ସମୟ ବହୁ ଲୋକ ଆସିଛନ୍ତି ଯୋଉମାନେ ତାଙ୍କର କୌଣସି ଚିଠା ତିଆରି କରାହେଇନି, ରେଜିଷ୍ଟ୍ରେସନ କରାହେଇନି। ଏବଂ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ପାଠଶାଠ କମ, ଅପାଠୁଆ ଲୋକ, ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଏହାକୁ ଗୋଟେ କଟକଣା ଯେମିତି ଗୋଟେ ସତ ଯେମିତି ସେମାନେ ଗୋଟେ କଣ ଗୋଟେ ଦୋଷ କରୁଥିଲେ, ତେଣୁ ଚୁପ୍ ହେଇକି ଲୁଚିଯିବା, କାଳେ ସରକାରଙ୍କ ହାତରେ ଧରା ପଡ଼ିଲେ ଆମକୁ କିଛି ଦଣ୍ଡ, ଆମକୁ ଘରେ ବନ୍ଦ କରିଦିଆଯିବ, ଏଇ ଗୋଟେ।
ନିହାତି ଇଏ ହିଁ ନିହାତି ଭାବରେ ଅଭିଜିତ, ଆପଣ ଯେମିତି କହୁଛନ୍ତି, ଏଇଟା ହିଁ ଭୟ ହିଁ ସବୁ ର ମୂଳ କାରଣ ଏବଂ ଇଏ ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ସବୁ ଜିଲ୍ଲା ପ୍ରଶାସନ ଆଗରେ ଯେ ପ୍ରକୃତରେ ଏଇ ଯେଉଁମାନେ ବାହାରୁ ଆସିଛନ୍ତି, ସେ ସୁରତ ଫେରନ୍ତା ହୁଅନ୍ତୁ, କୋଲକାତା ଫେରନ୍ତା ହୁଅନ୍ତୁ, ଏମାନଙ୍କୁ ଚିହ୍ନଟ କରାଯାଉ ବା ଏଇ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ହେଉଛି ସେମାନେ ନିଜ ଆଡ଼ୁ ବର୍ତ୍ତମାନ ବି ପଞ୍ଜୀକରଣ କରନ୍ତୁ ବା ନିଜ ସମ୍ପର୍କରେ ସୂଚନା ଦିଅନ୍ତୁ, ଟେଷ୍ଟିଂ କରାନ୍ତୁ, କାରଣ ଅଧିକରୁ ଅଧିକ ନ ବ୍ୟାପିଯାଉ, ଇଏ ସଚେତନତା ଦରକାର ସ୍ଥାନୀୟ ଲୋକଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ମୋ ସହିତ ଥିଲେ, ମୟୁରଭଞ୍ଜର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।